ଇନକିଲାବ ଜିନ୍ଦାବାଦ। ଇଲେକ୍ଟ୍ରାଲ ବଣ୍ଡର ତଦନ୍ତ ପରିସରଭୁକ୍ତକୁ ବିଜେପି ଦଳକୁ ଆଣିବା ଆମର ଦାବି। ଇଲେକ୍ଟ୍ରାଲ ବଣ୍ଡ ମୁଖ୍ୟ କାହିଁକି ଗିରଫ ହୋଇନାହାନ୍ତି, ଜବାବ ଦିଅ। ଇଲେକ୍ଟ୍ରାଲ ବଣ୍ଡ ମୁଖ୍ୟ ଅଭିଯୁକ୍ତକୁ ଇଡି ସିବିଆଇ ତଦନ୍ତ କାହିଁକି କରୁନି? ଇନକିଲାବ ଜିନ୍ଦାବାଦ। ଗଣତନ୍ତ୍ର ସୁରକ୍ଷା ପାଇଁ ଏକ ହୁଅ।
ଲୁଟ୍ କରୁଥିଲେ ତ ବଡ଼ ଲୋକଙ୍କ ପାଖରୁ ଲୁଟ୍ କରିବେ, ଗରିବ ଲୋକଙ୍କୁ ବାଣ୍ଟିବେ। କିନ୍ତୁ ଆମ ଦେଶର ସର୍ବୋଚ୍ଚ କର୍ତ୍ତା ସିଏ ବଡ଼ ଲୋକଙ୍କ ପାଖରେ ସମ୍ପତ୍ତି ଠୁଳ କରିବା ପାଇଁ ଗରିବ ଲୋକଙ୍କର ସମ୍ପତ୍ତିକି ଲୁଟ୍ କରିଛନ୍ତି। କରୋନା ବେଳେ ଯିଏ ଭ୍ୟାକ୍ସିନ୍ ଦେଲା ତା ସମ୍ପତ୍ତିକୁ ନେଇକି କର୍ପୋରେଟ୍ ଠାରୁ ନେଇକି ଚାନ୍ଦା ନେଇଛନ୍ତି, ବଡ଼ ବଡ଼ ଲଟେରୀ କମ୍ପାନୀ ଠାରୁ ଚାନ୍ଦା ନେଇଛନ୍ତି। ଏବଂ ଇଲେକ୍ଟ୍ରାଲ ବଣ୍ଡ ବିରୁଦ୍ଧରେ ଯେତେବେଳେ ଆମ ଦଳ ସିପିଆଇଏମ୍ ଦୃଢ଼ ଭାବରେ ପାର୍ଲାମେଣ୍ଟ ଭିତରେ ପ୍ରତିବାଦ କଲା ଏବଂ ପାର୍ଲାମେଣ୍ଟ ବାହାରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେଲା, ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ହିଁ ପ୍ରମାଣ କରୁଛି ନରେନ୍ଦ୍ର ମୋଦିଙ୍କର ଇଲେକ୍ଟ୍ରାଲ ବଣ୍ଡ ଅଗଣତାନ୍ତ୍ରିକ, ଦେଶ ବିରୋଧୀ, ଦେଶଦ୍ରୋହୀ ଏବଂ କର୍ପୋରେଟ ସପକ୍ଷବାଦୀ, ଅର୍ଥାତ୍ ଗରିବ ଲୋକଙ୍କ ପାଖରୁ ଲୁଟ୍ କରିବା, ବଡ଼ ଲୋକଙ୍କୁ ମାଲେମାଲ କରିବା। ଆଜି ଗଣମାଧ୍ୟମରେ ବାହାରିଛି ଯେଉଁମାନେ ଶତ ସହସ୍ର କୋଟିପତି ହେଇଛନ୍ତି ସେମାନଙ୍କ ଭିତରୁ 55% ହେଉଛନ୍ତି ଔଷଧ କମ୍ପାନୀର ମାଲିକମାନେ। ତ ସାଧାରଣ ଲୋକ ଯେତେବେଳେ ଆମ ଭାରତରେ 23 କୋଟି ଲୋକ ପେଟ ପୂରା ଖାଇବାକୁ ପାଉନାହାନ୍ତି, ଯେତେବେଳେ 40 କୋଟି ଲୋକ ବେକାର ହେଇକି ବସିଛନ୍ତି, ସେତେବେଳେ ଏ ସରକାର ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ବିରୋଧୀ ଦଳକୁ ଭାଙ୍ଗୁଛି, ବେକାରମାନଙ୍କୁ କାମ ଦେଉନାହିଁ ଏବଂ ଆମ ଘରର ପୁଅ ଝିଅମାନଙ୍କୁ ସେମାନେ କାଳେ ପ୍ରତିବାଦ କରିବେ ସେଥିପାଇଁ ସେମାନଙ୍କୁ ଧର୍ମ ନାଁରେ, ଜାତି ନାଁରେ, ମନ୍ଦିର ନାଁରେ, ମସଜିଦ ନାଁରେ ତାକୁ ଭାଗ ଭାଗ କରିକି ଆମ ଘରର ପୁଅ ଝିଅଙ୍କୁ ଗୁଣ୍ଡା ସଜାଉଛି। ୟାକୁ କେବେ ବି ଭାରତର ଓଡ଼ିଶାର ଜନଗଣ ବରଦାସ୍ତ କରିବେ ନାହିଁ। ସେମାନେ ନିଶ୍ଚିତ ଭାବରେ ୟାର ଉତ୍ତର ଦେବେ।
ପ୍ରଦୀପ୍ତ ନାୟକ, ସିପିଆଇଏମ୍ର ଭୁବନେଶ୍ୱର ଲିଡର।
ଆଚ୍ଛା, କ'ଣ ରହିଛି ଆଜିର ପ୍ରଥମ ଆଭିମୁଖ୍ୟ? ଯେତେବେଳେ ଆପଣ ରାଜରାସ୍ତାରେ ଆସିଲେ, ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ଆଉ କାହିଁକି ଆପଣ ନରେନ୍ଦ୍ର ମୋଦିଙ୍କୁ ଭ୍ରଷ୍ଟାଚାରବାଦ କହୁଛନ୍ତି?
ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଶାସନକୁ ଆସିଲା ପରେ ଅଛେ ଦିନର ଦ୍ୱାହି ଦେଇଥିଲେ ଭାରତବର୍ଷ ଲୋକମାନଙ୍କୁ। ସେ ଶଠତାପୂର୍ଣ୍ଣ ଭାବରେ ଲୋକଙ୍କୁ କହିଥିଲେ ଆମେ ଅଛେ ଦିନ ଆଣିବୁ। ଅଛେ ଦିନର ମାନେ ଇଲେକ୍ଟେଡ୍ ମୁଖ୍ୟମନ୍ତ୍ରୀ, ଯେଉଁମାନେ ନିର୍ବାଚିତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ, ସେମାନଙ୍କୁ ଆରେଷ୍ଟ କରିକି ଜେଲ୍ ପୁରାଇବା, ଏ ହେଉଛି ଅଛେ ଦିନ। ଭାରତବର୍ଷର ଗଣତନ୍ତ୍ରକୁ ଭାଙ୍ଗି ଚୁରମାର କଲା ପରେ ଭାରତବର୍ଷର ସମ୍ବିଧାନକୁ ପଦରେ ପଦଦଳିତ କରିକି ନରେନ୍ଦ୍ର ମୋଦି କହୁଛନ୍ତି ଆମେ ଅମୃତକାଳ ଆସିଛି ଦେଶରେ। ଏ ହେଉଛି ଅମୃତକାଳ, ଯେଉଁ ଅମୃତକାଳ ନାଁରେ ଗଣତନ୍ତ୍ରକୁ ହତ୍ୟା କରିକି ନିର୍ବାଚିତ ମୁଖ୍ୟମନ୍ତ୍ରୀମାନଙ୍କୁ ଗିରଫ କରିବା। ଏ ଗିରଫଦାରୀକୁ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବରଦାସ୍ତ କରିପାରିବ ନାହିଁ। ଏ ଗିରଫଦାରୀକୁ ଭାରତବର୍ଷର କୋଟି କୋଟି ଜନଗଣ ନାଗରିକମାନେ ବରଦାସ୍ତ କରିବେ ନାହିଁ। ଯେତେବେଳେ ନିର୍ବାଚନ ବିଗୁଲ ବାଜି ସାରିଛି, ସେତେବେଳେ ଏଇଭଳି ନେତାମାନଙ୍କୁ ଗିରଫ କରିବା, ତାଙ୍କ ଦ୍ୱାରେ ତାଙ୍କ ଘରେ ଅକାରଣରେ କୌଣସି ପ୍ରମାଣ ନଥାଇକି ବେଆଇନ ଭାବରେ ଇଡି, ସିବିଆଇ ଭଳିକି କେନ୍ଦ୍ରୀୟ ଏଜେନ୍ସିମାନଙ୍କୁ, ଯେଉଁମାନେ କି ସ୍ୱାଧୀନ ସଂସ୍ଥା, ଯେଉଁମାନେ କି କୌଣସି ଦଳର ହାତବାରିସି ନୁହେଁ, କୌଣସି ସରକାରଙ୍କ ହାତବାରିସି ହେବା କଥା ନୁହଁ, ସେମାନଙ୍କୁ ଇଲିଗାଲି ବ୍ୟବହାର କରିକିରି ନେତାମାନଙ୍କୁ ଗିରଫ କରାଯାଉଛି। ଏହାର ଜବାବ ଦେଶବାସୀ ଆଗାମୀ ନିର୍ବାଚନରେ ଦେବେ, ନିଶ୍ଚିତ ଭାବରେ ଦେବେ, ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ଲୋକମାନେ ଦେବେ, ନିଶ୍ଚିତ ଭାବରେ ଦିଲ୍ଲୀର ଲୋକମାନେ ଦେବେ। ଆମେ ଏ ଆହ୍ୱାନ ସିପିଆଇଏମ୍ ତରଫରୁ ଦେଶବାସୀଙ୍କୁ କରୁଛୁ।